କରାଯାଇଥିବା ଆର୍ଥିକ ଅନିୟମିତତାର କଥା ଯେଉଁ ଆସିଛି, ଅତ୍ୟନ୍ତ ଚିନ୍ତାଜନକ ଏବଂ ରାଜ୍ୟ ସରକାର କେତେ ବେପରୁଆ, କେତେ ଖାମଖିଆଲ ଭାବରେ ରାଜ୍ୟର ଅର୍ଥନୀତିକୁ ଚଲାଉଛନ୍ତି, ଏଇଟା ସ୍ପଷ୍ଟ ହେଇଛି। ୟା ଛଡ଼ା ସବୁଠୁ ବ୍ୟଥିତ କରିବା କଥା ଯୋଉଟା ଯାହାର ଖୁଲାସା ହେଇଛି, ସିଏ ହେଉଛି ଯେ ହିନ୍ଦୁ ଦେବାଦେବୀ, ଆମ ଧାର୍ମିକ ଅନୁଷ୍ଠାନକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅପମାନିତ କରୁଛନ୍ତି, ଅବହେଳା କରୁଛନ୍ତି, ଇଏ ଓଡ଼ିଆ ଏବଂ ହିନ୍ଦୁ ଧାର୍ମିକ ଭାବନାକୁ କୁଠାରଘାତ ପହଞ୍ଚେଇଛି। ଆମେ ପୁରୀ ଶ୍ରୀମନ୍ଦିରରେ ହେଉଥିବା ରାଜ୍ୟ ସରକାରଙ୍କର ଅବହେଳା, ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ରାଜ୍ୟ ସରକାର କେମିତି କରୁଛନ୍ତି ବାରମ୍ବାର ଦେଖିଛେ। ରତ୍ନ ଭଣ୍ଡାର ଚାବି ହଜିବା, ପୁଣି କୋଉଠୁ ଗୋଟେ ମିଳିବା, ପୁଣି ଏବେ ଜଣା ପଡୁଛି ଯେ ରତ୍ନ ଭଣ୍ଡାରର ଚାବି କୋଉ କାଳରୁ ଗାୟବ ହେଲାଣି, ଯୋଉଟା ମିଳିଥିଲା ସେଟା ମିଛ। ଇଏ ସ୍ପଷ୍ଟ କଲା ଯେ ରାଜ୍ୟ ସରକାର ରତ୍ନ ଭଣ୍ଡାର, ମହାପ୍ରଭୁଙ୍କ ସମ୍ପତ୍ତି, ଅଳଙ୍କାର, ଟଙ୍କା ପଇସାକୁ ନେଇକିରି ଓଡ଼ିଶାବାସୀଙ୍କ ଆଗରେ ମିଛ କହିଥିଲେ। କିନ୍ତୁ ସିଏଜି ଯୋଉ ରିପୋର୍ଟ ଗତକାଲି ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ ନୁହେଁ 12ଟି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ସେ 12ଟି ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ରହିଛି, ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, କଟକ ଚଣ୍ଡୀଙ୍କର ମନ୍ଦିର ରହିଛି, ପ୍ରଭୁ ଆଖଣ୍ଡଳମଣିଙ୍କର ରହିଛି, ମା ଶାରଳାଙ୍କ ରହିଛି, ମା ମଙ୍ଗଳାଙ୍କର ରହିଛି ଆଦି ଏମିତି ଅନେକ ମନ୍ଦିର ଉପରେ ସିଏଜି ଯୋଉ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଅନୁଧ୍ୟାନ କରିକିରି, ସେ ରିପୋର୍ଟ ସ୍ପଷ୍ଟ କରିଛି ଯେ ରାଜ୍ୟ ସରକାରଙ୍କର ନିଜର ଏଣ୍ଡାଉମେଣ୍ଟ ଆକ୍ଟ 1951, 1951 ମସିହାର ଏଣ୍ଡାଉମେଣ୍ଟ ଆକ୍ଟକୁ ରାଜ୍ୟ ସରକାର ନିଜେ ହିଁ ଖଣ୍ଡନ କରିଛନ୍ତି। ଆଇନ ତିଆରି କରୁଥିବା ଲୋକ ଆଇନକୁ ଭାଙ୍ଗୁଛି, ଆଇନର ରକ୍ଷକ ଆଇନକୁ ଭାଙ୍ଗୁଛି। ଇଏ ହେଉଛି ଆଜିକାର ଓଡ଼ିଶାର ପରିସ୍ଥିତି। ସରକାର ଦି ପ୍ରକାରର ନିୟମ କରୁଛନ୍ତି, ଯୋଉ ଆଇନ କାନୁନ କରୁଛନ୍ତି, ଆଶା କରୁଛନ୍ତି ଯେ ବିରୋଧୀ ଦଳ, ସାଧାରଣ ଲୋକ ତାକୁ ପାଳନ କରିବେ, କିନ୍ତୁ ସରକାରରେ ଥିବା ଲୋକ ହିଁ, ସରକାର ହିଁ ନିଜେ ତାକୁ ଆଇନକୁ ମାନୁନାହାନ୍ତି, ତାକୁ ଅବହେଳା କରୁଛନ୍ତି। 1951 ଏଣ୍ଡାଉମେଣ୍ଟ ଆକ୍ଟ ଅନୁସାରେ ପ୍ରତ୍ୟେକ ମନ୍ଦିରର ଗୋଟେ ଟ୍ରଷ୍ଟ ବୋର୍ଡ ହବାର ଆବଶ୍ୟକତା ରହିଛି। କେବଳ ମନ୍ଦିର ନୁହଁ, ଧାର୍ମିକ ଅନୁଷ୍ଠାନ, ଏଥିରେ ମଠ ମଧ୍ୟ ଆସୁଛି। ଧାର୍ମିକ ଅନୁଷ୍ଠାନର ଟ୍ରଷ୍ଟ ବୋର୍ଡ ହବ, ତାର ସମ୍ପତ୍ତିର ହିସାବ ରହିବ, ତାର ଜମିର ହିସାବ ରହିବ, ଭକ୍ତମାନେ ଦଉଥିବା ଦାନର ହିସାବ ରହିବ, ଆୟ ଏବଂ ବ୍ୟୟ ୟାର ସ୍ପଷ୍ଟ ଭାବରେ ଆକାଉଣ୍ଟସ, ଅଡିଟିଂ ୟାକୁ କରିବାର ବ୍ୟବସ୍ଥା ଏଣ୍ଡୋମେଣ୍ଟ ଆକ୍ଟରେ ରହିଛି। କିନ୍ତୁ ରାଜ୍ୟ ସରକାର ଏବେ ଯାଙ୍କେ 12ଟି ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ଲିଙ୍ଗରାଜ, ସମଲେଶ୍ୱରୀ, କଟକ ଚଣ୍ଡୀ, ଆଖଣ୍ଡଳମଣି, ମା ଶାରଳା, ମା ମଙ୍ଗଳା, ଏମିତି 12ଟି ଗୁରୁତ୍ୱପୂର୍ଣ୍ଣ ମନ୍ଦିରର ଟ୍ରଷ୍ଟ ବୋର୍ଡ ବି ଏବେ ଯାଙ୍କେ କରିନାହାନ୍ତି। ଆଉ ଟ୍ରଷ୍ଟ ବୋର୍ଡ ନ କରିକିରି କଲେକ୍ଟର, ତହସିଲଦାରଙ୍କୁ ସେଠି ମନମୁଖୀ କାର୍ଯ୍ୟକଳାପ କରିବା ପାଇଁକି ଅନୁମତି ଦେଇଛନ୍ତି। ଯେତେବେଳେ ଟ୍ରଷ୍ଟ ବୋର୍ଡ ନାହିଁ, ୟାର ମାଲିକ କଲେକ୍ଟର, ତହସିଲଦାର, ତେଣୁ କେତେ ପଇସା ଆସିଲା, କେତେ ପଇସା ଗଲା, ଠାକୁରଙ୍କର କେତେ ଜମି ରହିଛି, ଜମି କାହାକୁ ବାଣ୍ଟି ଦେଲେ, କାହାକୁ ଦେଇଦେଲେ, ଏମିତି ମନମୁଖୀ ଶାସନ, ଯେମିତି ନିଜ ବପା ଜେଜେଙ୍କ ପୈତୃକ ସମ୍ପତ୍ତି ସେଭଳି ବ୍ୟବହାର କରୁଛନ୍ତି। ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ଗତକାଲି ସିଏଜି ଏ ବିଷୟରେ ପୁରା ଯୋଉ ସ୍ପଷ୍ଟୋକ୍ତି ଆଣିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଯୋଉ ହିନ୍ଦୁ ବିରୋଧୀ ମାନସିକତା ଉପରେ ଗୋଟେ ଇଏ ତାଙ୍କ ମୁଖା ଖୋଲିଛି।